ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ କେସିଙ୍ଗା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ସାମାଜିକ ସୁରକ୍ଷା ଅଧିକାରୀ ରାକେଶ ବୁଡ଼ଙ୍କ ନେତୃତ୍ୱରେ ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କେସିଙ୍ଗା ବିଡିଓ ଜନ୍ମଜୟ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 488 ଜଣ ହିତାଧିକାରୀ ଯୋଗ ଦେଇଥିଲେ। ଏହି ଶିବିରରେ ଅର୍ଥୋପେଡିକ୍, ଦୃଷ୍ଟିହୀନ, ସିକିଲ ସେଲ୍, ଶ୍ରବଣ ଶକ୍ତି ବାଧିତ, ନିର୍ଦ୍ଦିଷ୍ଟ ଜ୍ଞାନକାର ଅକ୍ଷମତା ଏଭଳି ପାଞ୍ଚ ପ୍ରକାର ଭିନ୍ନକ୍ଷମକୁ ଚିହ୍ନଟ କରାଯାଇଛି। କିନ୍ତୁ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଅଧିକାର ଅଧିନିୟମ 2016 ଅନ୍ତର୍ଗତ 21 ପ୍ରକାର ଭିନ୍ନକ୍ଷମ ରହିଛନ୍ତି। ଏହି ଶିବିରରେ ପାଞ୍ଚ ପ୍ରକାର ଭିନ୍ନକ୍ଷମଙ୍କୁ ଚିହ୍ନଟ କରାଯାଇଥିଲା। ଅବଶିଷ୍ଟ 16 ପ୍ରକାର ଭିନ୍ନକ୍ଷମ ବ୍ୟକ୍ତିମାନେ ଏଥିରୁ ବଞ୍ଚିତ ହୋଇଥିଲେ ବୋଲି ଓଡ଼ିଶା ବିକଳାଙ୍ଗ ମଞ୍ଚ ତଥା କଳାହାଣ୍ଡି ଭିନ୍ନକ୍ଷମ ସମିତିର ସମ୍ପାଦକ ଡୋଳାମଣି ପ୍ରଧାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କୁ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ସହିତ ଯେକୌଣସି ଜାଗାରେ ଶିବିର ଅନୁଷ୍ଠିତ ହେଲେ 21 ପ୍ରକାର ଚିହ୍ନଟ କରିବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। 116 ଜଣ ହିତାଧିକାରୀଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବ୍ଲକର 12 ଜଣ ଭିନ୍ନକ୍ଷମଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିବା ବେଳେ 25 ଜଣ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଥିଲା। ଏହା ସହିତ ଟ୍ରେନ୍ ଓ ବସ୍ ପାସ୍ ମଧ୍ୟ ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଛି। ଏହି ଶିବିରରେ ଦୂର ଦୂରାନ୍ତରୁ ଆସିଥିବା ଗରିବ ଭିନ୍ନକ୍ଷମ ବ୍ୟକ୍ତିମାନେ ଅନଲାଇନରେ ପଞ୍ଜୀକରଣ କରିନଥିବାରୁ ସାର୍ଟିଫିକେଟ୍ କିମ୍ବା ସେବା ନ ପାଇ ନିରାଶରେ ଫେରିଯାଇଥିଲେ। ଏହି ଶିବିରକୁ କେସିଙ୍ଗା ବିଡିଓ ଜନ୍ମଜୟ ସ୍ୱାଇଁ ଓ ବ୍ଲକ ଅଧ୍ୟକ୍ଷ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 488 ଜଣ ହିତାଧିକାରୀ ଯୋଗ ଦେଇଥିଲେ। ଏହି ଶିବିରରେ ଅର୍ଥୋପେଡିକ୍, ଦୃଷ୍ଟିହୀନ, ସିକିଲ ସେଲ୍, ଶ୍ରବଣ ଶକ୍ତି ବାଧିତ, ନିର୍ଦ୍ଦିଷ୍ଟ ଜ୍ଞାନକାର ଅକ୍ଷମତା ଏଭଳି ପାଞ୍ଚ ପ୍ରକାର ଭିନ୍ନକ୍ଷମକୁ ଚିହ୍ନଟ କରାଯାଇଛି। ସାମାଜିକ ସୁରକ୍ଷା ଅଧିକାରୀ ରାକେଶ ବୁଡ଼ଙ୍କ ନେତୃତ୍ୱରେ ଏହି ବ୍ଲକ ସ୍ତରୀୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। Bureau report, Debanshu TV.